କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ସୁଦାମଙ୍କୁ ମିଳିଲା ସହାୟତା ରାଶି। କେନ୍ଦୁଝର ଘସିପୁରା ଜାମୁବାହାଳୀ ଗାଁର ସୁଦାମ ହାଁସଦାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ। ସୁଦାମ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ନାମ ଲେଖିବା ନେଇ ସେ ଚିନ୍ତାରେ ଥିଲେ। କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ପରେ ବାଲେଶ୍ୱର ଦିଲୀପ କୁମାର ଦାସ ନାମକ ଜଣେ ସମାଜସେବୀ ସୁଦାମଙ୍କୁ ₹40,000 ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଖପାଖ ଅଞ୍ଚଳର ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ମୁଁ କନକ ନ୍ୟୁଜ୍ ମୁଁ ସବୁବେଳେ ଦେଖେ, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଦେଖେ। ମୁଁ ଦେଖିଲି ଯେ ଏଇଟା ଗୋଟେ ଭାଇରାଲ ହେଲା ଯେ ଗରିବ ପିଲାଟା, ମାନେ କେଉଁଝର ତ ଗୋଟେ ଶିଳ୍ପାୟନ ଜାଗା, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତ ସେ ଛୁଆକୁ ଏତିକି ସାହାଯ୍ୟ କରିବାକୁ କେହି ଦେଉନାହାନ୍ତି। ତେଣୁ ମୁଁ ମାଇଣ୍ଡ ସେଟ୍ କଲି ଏବଂ ସେ ଦେଲି। ମୁଁ ବି ବିଗତ ଦିନରେ ବହୁତ ପିଲାଙ୍କୁ ବି ଦେଇଛି। ଆଉ ସେମିତି ମୁଁ ଯେ ଏତେ ବଡ଼ ଧନୀ ଘରର ପିଲା ନୁହଁ, ମାନେ ମିଡ଼ିଲ୍ କ୍ଲାସ୍ ପିଲା। କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଅଛି, ଗରିବ ଲୋକ ଯିଏ ଉଠି ପାରୁନାହାନ୍ତି, ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତାଙ୍କୁ କେମିତି ସାହାଯ୍ୟ କରିବି, ମୋର ସେଇଟା ହେଉଛି ମୋର ଲକ୍ଷ୍ୟ। ଏ ଲକ୍ଷ୍ୟ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆହୁରି ବହୁତ ପିଲାଙ୍କୁ ବି ହେଲ୍ପ କରିପାରିବି।
ବହୁତ ଅର୍ଥ ଅଭାବରେ ଥିଲି, ତ ମୋତେ ଆଡ଼ମିସନ୍ ପାଇଁ ₹60,000 ମିନିମମ୍ ଦରକାର ହେଉଥିଲା। ତ ଗତକାଲି କନକ ନ୍ୟୁଜ୍ରେ ଯେତେବେଳେ ଖବର ପ୍ରସାରଣ ହେଲା, ତ ଖବର ଶୁଣିକି ସୁଦୂର ବାଲେଶ୍ୱରରୁ ଦିଲୀପ ସାର୍ ଆସିଛନ୍ତି। ଆସିକି ମୋତେ ₹40,000 ଚେକ୍ ଦେଇକି ଯାଇଛନ୍ତି, ଯେଉଁଟାକି ମୋର ₹30,000 ମୋର ପାଠପଢ଼ା ପାଇଁ ଆଉ 10,000 ଟଙ୍କା ମୋ ବାପାଙ୍କର ଚିକିତ୍ସା ପାଇଁ। ତ ମୁଁ ସାର୍ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ସେ ଯଦି ଏମିତି ଆଉ ଅନ୍ୟ ପିଲା କି ଅନ୍ୟ ଲୋକଙ୍କୁ ବି ଏମିତି ସାହାଯ୍ୟ କରନ୍ତି, ତ ମୁଁ ବହୁତ ଖୁସି ହେବି।
କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ସୁଦାମଙ୍କୁ ମିଳିଲା ସହାୟତା ରାଶି। କେନ୍ଦୁଝର ଘସିପୁରା ଜାମୁବାହାଳୀ ଗାଁର ସୁଦାମ ହାଁସଦାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ। ସୁଦାମ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ନାମ ଲେଖିବା ନେଇ ସେ ଚିନ୍ତାରେ ଥିଲେ। କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ପରେ ବାଲେଶ୍ୱର ଦିଲୀପ କୁମାର ଦାସ ନାମକ ଜଣେ ସମାଜସେବୀ ସୁଦାମଙ୍କୁ ₹40,000 ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଖପାଖ ଅଞ୍ଚଳର ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ମୁଁ କନକ ନ୍ୟୁଜ୍ ମୁଁ ସବୁବେଳେ ଦେଖେ, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଦେଖେ। ମୁଁ ଦେଖିଲି ଯେ ଏଇଟା ଗୋଟେ ଭାଇରାଲ ହେଲା ଯେ ଗରିବ ପିଲାଟା, ମାନେ କେଉଁଝର ତ ଗୋଟେ ଶିଳ୍ପାୟନ ଜାଗା, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତ ସେ ଛୁଆକୁ ଏତିକି ସାହାଯ୍ୟ କରିବାକୁ କେହି ଦେଉନାହାନ୍ତି। ତେଣୁ ମୁଁ ମାଇଣ୍ଡ ସେଟ୍ କଲି ଏବଂ ସେ ଦେଲି। ମୁଁ ବି ବିଗତ ଦିନରେ ବହୁତ ପିଲାଙ୍କୁ ବି ଦେଇଛି। ଆଉ ସେମିତି ମୁଁ ଯେ ଏତେ ବଡ଼ ଧନୀ ଘରର ପିଲା ନୁହଁ, ମାନେ ମିଡ଼ିଲ୍ କ୍ଲାସ୍ ପିଲା। କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଅଛି, ଗରିବ ଲୋକ ଯିଏ ଉଠି ପାରୁନାହାନ୍ତି, ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତାଙ୍କୁ କେମିତି ସାହାଯ୍ୟ କରିବି, ମୋର ସେଇଟା ହେଉଛି ମୋର ଲକ୍ଷ୍ୟ। ଏ ଲକ୍ଷ୍ୟ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆହୁରି ବହୁତ ପିଲାଙ୍କୁ ବି ହେଲ୍ପ କରିପାରିବି।
ବହୁତ ଅର୍ଥ ଅଭାବରେ ଥିଲି, ତ ମୋତେ ଆଡ଼ମିସନ୍ ପାଇଁ ₹60,000 ମିନିମମ୍ ଦରକାର ହେଉଥିଲା। ତ ଗତକାଲି କନକ ନ୍ୟୁଜ୍ରେ ଯେତେବେଳେ ଖବର ପ୍ରସାରଣ ହେଲା, ତ ଖବର ଶୁଣିକି ସୁଦୂର ବାଲେଶ୍ୱରରୁ ଦିଲୀପ ସାର୍ ଆସିଛନ୍ତି। ଆସିକି ମୋତେ ₹40,000 ଚେକ୍ ଦେଇକି ଯାଇଛନ୍ତି, ଯେଉଁଟାକି ମୋର ₹30,000 ମୋର ପାଠପଢ଼ା ପାଇଁ ଆଉ 10,000 ଟଙ୍କା ମୋ ବାପାଙ୍କର ଚିକିତ୍ସା ପାଇଁ। ତ ମୁଁ ସାର୍ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ସେ ଯଦି ଏମିତି ଆଉ ଅନ୍ୟ ପିଲା କି ଅନ୍ୟ ଲୋକଙ୍କୁ ବି ଏମିତି ସାହାଯ୍ୟ କରନ୍ତି, ତ ମୁଁ ବହୁତ ଖୁସି ହେବି।